ସଙ୍ଗୀତକାର ଅଭିଜିତ୍ ମଜୁମଦାର ଗୁରୁତର ଅସୁସ୍ଥତା ଅନୁଭବ କରିବାରୁ ଆଜି ସକାଳ 9ଟା ସମୟରେ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ ହୋଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାର। ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଥାଇରଏଡ୍ ଲେବୁଲ୍ ବଢ଼ିବା ହେତୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ଅଭିଜିତ୍ ମଜୁମଦାର। ବ୍ରେନ୍ରୁ ସୋଡିୟମ୍ ଲେବୁଲ୍ କମ୍ ହେତୁ ସେ ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସିତ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ୍ରିଟିକାଲ ଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାର କିଛି ଦିନ ପୂର୍ବେ ଅସୁସ୍ଥତା ଅନୁଭବ କରିଥିଲେ। ତାଙ୍କୁ ପୂର୍ବରୁ ଅନ୍ୟ ଏକ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ପୂର୍ବରୁ ତାଙ୍କର ଅନ୍ୟ କିଛି ଶାରୀରିକ ଅସୁସ୍ଥତା ଥିବା ନେଇ ସୂଚନା ମିଳିଥିଲା। ଥାଇରଏଡ୍ ବଢ଼ିବା ସହ ସୋଡିୟମ୍ ଓ ପୋଟାସିୟମ୍ ଶରୀରରେ କମ୍ ଥିବା ହେତୁ ସେ ଅସୁସ୍ଥତା ଦେଇ ଗତି କରୁଥିଲେ। ଅସୁସ୍ଥତା ସହ ଘରେ ବାଉଳିଚାଉଳି ହେବା ନେଇ ସୂଚନା ଦେଇଥିଲେ ପରିବାର କର୍ତ୍ତୃପକ୍ଷ। ସୂଚନାଯୋଗ୍ୟ ଯେ ସେ ଅଲିଉଡ଼ର ଜଣେ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ। ଅନେକ ସଫଳ ଓଡ଼ିଆ ସିନେମାରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ବେଶ୍ ପରିଚିତି ଲାଭ କରିପାରିଛନ୍ତି।